ଫାଇନାଲ ଫାଇଟ୍, କିଏ ହେବ ଆଇପିଏଲ୍ 2026ର କିଙ୍ଗ? ସନ୍ଧ୍ୟା 7:30ଟାରେ ଖେଳାଯିବ ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍। ଆରସିବିର ଲଗାତାର ଦ୍ୱିତୀୟ ଟ୍ରଫି ସ୍ୱପ୍ନ ବନାମ ଗୁଜରାଟର ହୋମ୍ ଗ୍ରାଉଣ୍ଡ ଆଡଭାଣ୍ଟେଜ୍। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଫାଇନାଲ ମ୍ୟାଚ୍ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଏବଂ ଘରୋଇ ଦଳ ଗୁଜରାଟ ଟାଇଟନ୍ସ ମଧ୍ୟରେ ହାଇ ଭୋଲ୍ଟେଜ୍ ଲଢ଼େଇ ଖେଳାଯିବ। ଇତିହାସ ରଚି ଲଗାତାର ଦ୍ୱିତୀୟ ଥର ପାଇଁ ଟ୍ରଫି ନିଜ ନାଁରେ କରିବାକୁ ପଡ଼ିଆକୁ ଓହ୍ଲାଇବ ଆରସିବି। ଅନ୍ୟପଟେ ନିଜ ଦର୍ଶକଙ୍କ ସାମ୍ନାରେ ଦ୍ୱିତୀୟ ଆଇପିଏଲ୍ ମୁକୁଟ ପିନ୍ଧିବାକୁ ଜୋରଦାର ପ୍ରସ୍ତୁତି କରିଛି ଜିଟି। ଆଇପିଏଲ୍ ଇତିହାସରେ ଦୁଇ ଦଳ ମଧ୍ୟରେ ମୋଟ 9 ଥର ଖେଳାଯାଇଛି ମ୍ୟାଚ୍, ଯେଉଁଥିରୁ ଆରସିବି ପାଞ୍ଚଟି ଜିତିଛି ଅଧିକ, ଗୁଜରାଟ ଚାରିଟି ମ୍ୟାଚ୍ ଜିତିଛି। ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳି ନଅଟି ଜିତି 18 ପଏଣ୍ଟ ସହିତ ସମାନ ସ୍ଥିତିରେ ଥିଲେ। କିନ୍ତୁ ଭଲ ନେଟ୍ ରନ୍ ରେଟ୍ ଯୋଗୁଁ ଆରସିବି ପଏଣ୍ଟ ଟେବୁଲର ଶୀର୍ଷରେ ଥିଲା। ନିକଟରେ ଖେଳାଯାଇଥିବା କ୍ୱାଲିଫାୟର ୱାନ୍ରେ ଆରସିବି ଗୁଜରାଟକୁ 92 ରନ୍ର ବଡ଼ ବ୍ୟବଧାନରେ ହରାଇ ସିଧାସଳଖ ଫାଇନାଲ ଟିକେଟ୍ କାଟିଥିଲା। ଅନ୍ୟପଟେ ଗୁଜରାଟ କ୍ୱାଲିଫାୟର ଟୁ ଜିତି ଫାଇନାଲରେ ପହଞ୍ଚିଛି। ଦୁଇ ଦଳ ଏରଙ୍କର ଏକ୍ସ ଫ୍ୟାକ୍ଟର ଖେଳାଳି ଅଛନ୍ତି। ବେଙ୍ଗାଲୁରୁ ଅଧିନାୟକ ରଜତ ପାଟିଦାର ଚମତ୍କାର ଫର୍ମରେ ଅଛନ୍ତି। କ୍ୱାଲିଫାୟର ୱାନ୍ରେ 33 ବଲ୍ରୁ ଅପରାଜିତ 93 ରନ୍ କରିଥିଲେ। ତାଙ୍କ ସହିତ ଅଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଚଳିତ ସିଜିନ୍ରେ 550ରୁ ଅଧିକ ରନ୍ କରିଛନ୍ତି। ବିସ୍ଫୋରକ ଓପନର ଫିଲ୍ ସଲ୍ଟ ଏବଂ ଦେବଦତ୍ତ ପାଡିକଲ ବ୍ୟାଟିଂର ମେରୁଦଣ୍ଡ ଭାବରେ ଏବେ ଉଭା ହୋଇଛନ୍ତି। ବୋଲିଂରେ ଜୋସ୍ ହେଜେଲଉଡ୍ ଅଛନ୍ତି ଏବଂ ଭୁବନେଶ୍ୱର କୁମାରଙ୍କ ଅଭିଜ୍ଞତା ଦଳକୁ ମଜବୁତ କରୁଛି। ସେପଟେ ଗୁଜରାଟ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଜବରଦସ୍ତ ଫର୍ମରେ ଅଛନ୍ତି। କ୍ୱାଲିଫାୟର ଟୁରେ ଅପରାଜିତ 104 ରନ୍ କରିଥିଲେ। ସାଇ ସୁଦର୍ଶନ ଏବଂ ଜସ୍ ବଟଲରଙ୍କର ବ୍ୟାଟିଂ ସହିତ ରାହୁଲ ତେୱତିଆଙ୍କର ଫିନିସିଂ ଷ୍ଟାଇଲ୍ ଗୁଜରାଟର ବଡ଼ ଶକ୍ତି। ବୋଲିଂରେ ସ୍ପିନ୍ ଯାଦୁଗର ରାଶିଦ ଖାନ ଅଛନ୍ତି, କାଗିସୋ ରାବାଡା ଅଛନ୍ତି ଏବଂ ମହମ୍ମଦ ସିରାଜ ଆରସିବି ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରନ୍ତି। ଅହମ୍ମଦାବାଦର 6 ନମ୍ବର ପିଚ୍ ନାଲି ମାଟିରେ ଏହି ମ୍ୟାଚ୍ ଖେଳାଯିବ, ଯାହାକୁ ନେଇକି ବହୁତ ଅଧିକ ଏବେ ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚା, ଆଜିର ମ୍ୟାଚ୍ରେ ଅନେକ ରେକର୍ଡ ଭାଙ୍ଗିପାରେ। ଦେଖନ୍ତୁ, ଯଦି ଆଜି ଏଇ ଜାଗାରେ ଖେଳାଳି ଆରସିବି କ୍ୟାପ୍ଟେନ୍ ଆଜି କ୍ରମାଗତ ଭାବରେ ୱିନର ହେଉଛନ୍ତି ଏବଂ ଟାଇଟଲ ନିଜ ନାଁରେ କରୁଛନ୍ତି, ତାହେଲେ ସେ ମହେନ୍ଦ୍ର ସିଂ ଧୋନିଙ୍କର ଏବଂ ରୋହିତ ଶର୍ମାଙ୍କର ସମକକ୍ଷ ହୋଇଯିବେ। ଏବଂ ଏବେ ପର୍ଯ୍ୟନ୍ତ ଯାହା ବି ଆଇପିଏଲ୍ର ଫାଇନାଲ ଖେଳାଯାଇଛି, 200ରୁ ଅଧିକ ରନ୍ କଲେ ଯେଉଁ ପ୍ରତିପକ୍ଷ ଅଛନ୍ତି ସେମାନଙ୍କ ପାଇଁ ଚେଜ୍ କରିବା ମୁସ୍କିଲ ହେଇଛି। ଆଜି 200 ପ୍ଲସ୍ ରନ୍ କରିକି କୌଣସି ଦଳ ଯଦି ଚେଜ୍ କରିକି ଜିତିବାରେ ସଫଳ ହେଉଛି, ଇଏ ବି ଗୋଟେ ବଡ଼ ରେକର୍ଡ ଆପଣ କହିପାରିବେ। ବ୍ୟକ୍ତିଗତ ଭାବରେ ମଧ୍ୟ ବିରାଟ କୋହଲି ବା ଆହୁରି ବି ଯେଉଁ ବରିଷ୍ଠ ଖେଳାଳି ଅଛନ୍ତି, ତାଙ୍କ ବ୍ୟାଟ୍ରୁ ଯଦି ବଡ଼ ଇନିଂସ ସାମ୍ନାକୁ ଆସୁଛି, ଅଧିକ ୱିକେଟ୍ ଗଡ଼ୁଛି, ତାହେଲେ ହୁଏତ ଆହୁରି ଅନେକ ରେକର୍ଡ ଆଜି ଫାଇନାଲ ମ୍ୟାଚ୍ରେ ତିଆରି ହେବାର ଗୋଟେ ବଡ଼ ସମ୍ଭାବନା ଅଛି। ଆମ ସହିତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଆରମ୍ଭରୁ ଏ ପର୍ଯ୍ୟନ୍ତ ଆପଣ ଆଇପିଏଲ୍ ସିଜନକୁ ଦେଖୁଛନ୍ତି, କିନ୍ତୁ 200 ପ୍ଲସ୍ ରନ୍ ଯଦି କୌଣସି ଦଳ କରୁଛନ୍ତି, ତାହେଲେ ପ୍ରତିପକ୍ଷ ଦଳ ଏହାକୁ ଚେଜ୍ କରିବା ଆଇପିଏଲ୍ ଫାଇନାଲରେ ସବୁବେଳେ ମୁସ୍କିଲ ହେଇଛି। ଆଜି ଯଦି କୌଣସି ଦଳ ଏହି କୀର୍ତ୍ତିମାନ ସ୍ଥାପନ କରୁଛନ୍ତି ଏବଂ 200 ପ୍ଲସ୍ ରନ୍ର ଚେଜ୍ କରିବାରେ ସଫଳ ହେଉଛନ୍ତି, ତାହେଲେ ତ ଇଏ ବଡ଼ ରେକର୍ଡ ହେଇଯିବ।
ଦେଖନ୍ତୁ, ସବୁବେଳେ ବଡ କଥା ଥାଏ, ଯେତେବେଳେ ନକଆଉଟ ପର୍ଯ୍ୟାୟରେ ବା ଫାଇନାଲରେ ଗୋଟେ କିଛି ବଡ ମ୍ୟାଚ୍ ଥାଏ, ସେତେବେଳେ ରନ୍ ଚେସ୍ କରିବା ଏତେ ସହଜ ହୋଇନଥାଏ। ଏବଂ ଯଦି ବା ଆମେ ପୁରା ଆଇପିଏଲ ରେ ଦେଖିଛେ କି ଏଥରକ ବହୁତ ହାଇ ସ୍କୋରିଂ ମ୍ୟାଚେସ୍ ହେଇଛି, ବହୁତ ବଡ ବଡ ସ୍କୋର ହୋଇଛି। ପଞ୍ଜାବ କିଙ୍ଗସ ଡେଲି କ୍ୟାପିଟାଲ୍ସଙ୍କ ବିପକ୍ଷରେ ଏତେ ବଡ ରନ୍ ଚେସ୍ କରିକି ରେକର୍ଡ ମଧ୍ୟ ଏଇ ବର୍ଷ କ୍ରିଏଟ କରିଛନ୍ତି। ତେଣୁ ଦେଖିବାକୁ ଗଲେ କି ହଁ, ମାନେ ଏଇ ବର୍ଷ ବହୁତ ରନ୍ସ ବାହାରୁଛି, କିନ୍ତୁ ଗୁଜରାଟର ହୋମ ଗ୍ରାଉଣ୍ଡ ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ, ସେଠି ଏତେ 200ରୁ ଅଧିକ ରନ୍ ଚେସ୍ କରିବା କେତେ ମାତ୍ରାରେ ସକ୍ସେସଫୁଲ ହେବେ ନ ହେବେ, ତାକୁ ନେଇକି ବଡ ପ୍ରଶ୍ନ। ତେଣୁ ସବୁବେଳେ ନକଆଉଟ ପର୍ଯ୍ୟାୟରେ ହଉ କି ଫାଇନାଲ ପର୍ଯ୍ୟାୟରେ ହଉ, ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ବଡ ସ୍କୋର କରିଛନ୍ତି, ଆପଣ ଆରମ୍ଭରୁ ହିଁ ଯଦି ଆବଶ୍ୟକ ରନ୍ ଗତି 12 ରନ୍, 10 ରନ୍, 12 ରନ୍ ପ୍ରତି ଓଭର ପଡିଥାଏ, ସେତେବେଳେ ବହୁତ କଷ୍ଟ ହୁଏ, କାରଣ ଏକ୍ସପୋନେନ୍ସିଆଲି ରନ୍ ଗତି, ଆବଶ୍ୟକ ରନ୍ ଗତି ବଢି ବଢି ଚାଲିଥାଏ। ଗୋଟିଏ ଦୁଇଟି ଖରାପ ଓଭର ବା ଗୋଟିଏ ଦୁଇଟି ୱିକେଟ ଯଦି ଆରମ୍ଭରୁ ହରାଇ ବସିବେ ଗୋଟେ ଚେଜିଂ ସାଇଡ୍, ତାଙ୍କ ଉପରେ ପ୍ରେସର ଆହୁରି ବଢିଯିବ। ତେଣୁ ଏଇ ଜିନିଷକୁ ଧ୍ୟାନରେ ରଖିକି ବୋଧହୁଏ ବହୁତ ଟିମ୍ ସେଥିପାଇଁ ଚାହାନ୍ତି କି ଫାଇନାଲରେ ଅତି ମାନେ ଯଦି ବ୍ୟାଟିଂ ଆଟାକ୍ ଭଲ, ବ୍ୟାଟିଂ ଲାଇନ୍ ଭଲ ଅଛି, ତାହେଲେ ଫାଇନାଲରେ ବହୁତ ଜଣ ଚାହାନ୍ତି କି ପ୍ରଥମେ ବ୍ୟାଟିଂ କରିକି ଗୋଟେ ବଡ ସ୍କୋର ପ୍ରତିପକ୍ଷ ଦଳ ପାଇଁ ରଖିବା ପାଇଁ। ତେଣୁ ଓଭରଅଲ ଦେଖିବାକୁ ଗଲେ ଯେମିତି ଆରସିବି ଟିମ୍ର ବାଲାନ୍ସ ରହିଛି, ବାଙ୍ଗାଲୋରର ଯୋଉ ବାଲାନ୍ସ ରହିଛି, କିନ୍ତୁ ତା ତୁଳନାରେ ଗୁଜରାଟ ଟାଇଟନ୍ସ ପାଖରେ କେବଳ ଟପ୍ ହେଭି, ମାନେ କେବଳ ଏକ ମାନେ ଶୁଭମନ ଗିଲ୍, ସାଇ ସୁଦର୍ଶନ ଏବଂ ଜସ୍ ବଟଲର, ତାଙ୍କ ଉପରେ ବହୁତ ଅଧିକ ନିର୍ଭର କରୁଛି ଗୁଜୁରାଟ ଦଳର ବ୍ୟାଟିଂ। ତେଣୁ ଦେଖିବାକୁ ଗଲେ ଆରସିବି ଯଦି ପ୍ରଥମେ ଟସ୍ ଜିତୁଛି, ତାହେଲେ ସେମାନେ ବି ବ୍ୟାଟିଂ କରିବା କଥା। ଯଦି ଗୁଜୁରାଟ ଟାଇଟନ୍ସ ମଧ୍ୟ ପ୍ରଥମେ ଟସ୍ ଜିତୁଛି, ତାହେଲେ ସେମାନେ ବି ବ୍ୟାଟିଂ କରିବା କଥା। ସାଇ ସୁଦର୍ଶନଙ୍କ ଫର୍ମ, ଶୁଭମନ ଗିଲଙ୍କ ଫର୍ମ ଏବଂ ଜସ୍ ବଟଲରଙ୍କର ପାୱାର ହିଟିଂକୁ ସେମାନେ ତାଙ୍କ ଉପରେ ବହୁତ କିଛି ନିର୍ଭର କରିବ ଆଜି।
ବ୍ୟକ୍ତିଗତ ଭାବରେ ଏମିତି କିଛି ଖେଳାଳି ଅଛନ୍ତି, ଯେମିତି ଆପଣ ନାଁ ବି ନେଲେ, ଆଜି ତାରକା ଖେଳାଳିମାନଙ୍କ ଭିତରେ ବିରାଟ କୋହଲିଙ୍କର ନାଁ ବି ସବୁଠୁ ଆଗରେ। ଏବଂ ଯଦି ଆପଣ ଏହି ସଂସ୍କରଣର କଥା କହିବେ, ବିରାଟ କୋହଲି ବି ଅନେକ ମ୍ୟାଚ୍ ଜିତାଇବାରେ ଗୋଟେ ବଡ଼ ରୋଲ୍ ପ୍ଲେ କରିଛନ୍ତି। ଯେତେବେଳେ କୌଣସି ବଡ଼ ଖେଳାଳି ମଇଦାନରେ ଥାଆନ୍ତି, ସେହି ଦଳ ଉପରେ ଟିକେ ଅଧିକ ଲୋକଙ୍କର ଆଶା ଥାଏ କି?
ସେଥିରେ କୌଣସି ଦୁଇ ମତ ନାହିଁ। ଯେତେବେଳେ ଗୋଟେ ଟିମରେ ବିରାଟ କୋହଲି ଭଳିଆ ଖେଳାଳି ଅଛନ୍ତି, କିଙ୍ଗ କୋହଲି ବୋଲି କୁହାଯାଉଛି ତାଙ୍କୁ। ଏବଂ ଦେଖନ୍ତୁ, 18 ବର୍ଷର ଅପେକ୍ଷା ଥିଲା ଗତ ବର୍ଷ ତାଙ୍କର, ଶେଷରେ ତାଙ୍କ ସ୍ୱପ୍ନ ପୂରଣ ହେଲା। ଆରସିବିରେ ପ୍ରଥମ ସିଜନରୁ ସେ ଅଛନ୍ତି ଏବଂ ଶେଷରେ ଗତ ବର୍ଷ ରଜତ ପାଟିଦାରଙ୍କ ନେତୃତ୍ୱରେ ସେମାନେ ପ୍ରଥମ ଟାଇଟଲ ଜିତିଥିଲେ। ସେଇ ଜିନିଷକୁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବେ ଏବଂ ବିରାଟ କୋହଲିଙ୍କ ଅବଦାନ ସେଇ ଫ୍ରାଞ୍ଚାଇଜି ପାଇଁ କେବଳ ଏଇ ବର୍ଷ ନୁହେଁ, କେବଳ ଗତ ବର୍ଷ ନୁହେଁ, ପୁରା ସବୁ ସିଜନରେ, 19ଟି ସିଜନରେ ଆଇପିଏଲ ର ବିରାଟ କୋହଲିଙ୍କ ଅବଦାନ ବହୁତ ଅଧିକ ରହିଛି ଏବଂ ଗୋଟିଏ ବ୍ରାଣ୍ଡ ସେ। ବିରାଟ କୋହଲି କେବଳ ଗୋଟେ ଖେଳାଳି ନୁହନ୍ତି, ଆରସିବିର ବହୁତ ଜିନିଷ ତାଙ୍କ ଉପରେ ହିଁ ନିର୍ଭର କରିଥାଏ। ଏବଂ ସେ କେବଳ ନିଜ ବ୍ୟାଟ୍ ସହିତ ନୁହେଁ, ଯେତେବେଳେ ପଡିଆ ଉପରେ ବି ଥାନ୍ତି, ବୋଲର୍ସ ମାନଙ୍କୁ ଉତ୍ସାହିତ କରିଥାନ୍ତି, ଫିଲ୍ଡ ସେଟ୍ କରିବାରେ ରଜତ ପାଟିଦାରଙ୍କୁ ସାହାଯ୍ୟ କରିଥାନ୍ତି, ଜିତେଶ ଶର୍ମାଙ୍କ ସହିତ ଲଗାତାର କଥା ହଉଥାନ୍ତି ଯିଏ ୱିକେଟ ପଛରେ ଅଛନ୍ତି, ବୋଲର୍ସ ମାନଙ୍କ ସହିତ ବି ଲଗାତାର ଭାବରେ କଥା ହଉଥାନ୍ତି। ଏବଂ ଦେଖନ୍ତୁ, ବିରାଟ କୋହଲି ଦଳର ସିନିୟର ଖେଳାଳି ଏବଂ ଅନ୍ୟ ସିନିୟର ଖେଳାଳି ବି ଆରସିବିରେ ଅଛନ୍ତି। ଭୁବନେଶ୍ୱର କୁମାରଙ୍କ କଥା କୁହନ୍ତୁ, ତାଙ୍କର ବି ବୋଲିଂ ବହୁତ ଚମତ୍କାର ରହିଛି। ଜସ୍ ହେଜଲଉଡଙ୍କ କଥା ଆପଣ ନିଜେ କହୁଥିଲେ, ଅଷ୍ଟ୍ରେଲିଆରୁ ଆସନ୍ତି ଏବଂ ବୋଲିଂରେ ତାଙ୍କ ଧାର ଏବଂ ତାଙ୍କ ନିୟନ୍ତ୍ରଣ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆରସିବି ପାଇଁ। ଏବଂ ଅନ୍ୟପଟେ ଦେଖନ୍ତୁ, କିଙ୍ଗ ଭର୍ସେସ ପ୍ରିନ୍ସ କୁହାଯାଏ, ତେଣୁ ଏପଟେ ବିରାଟ କୋହଲି ଅଛନ୍ତି, ସେପଟେ ଶୁଭମନ ଗିଲ୍ ଅଛନ୍ତି। ଶୁଭମନ ଗିଲଙ୍କ ନେତୃତ୍ୱ, ଶୁଭମନ ଗିଲଙ୍କ ବ୍ୟାଟିଂ କରିବା ଶୈଳୀ ଏବଂ ଗୁଜୁରାଟ ଟାଇଟନ୍ସର ନେତୃତ୍ୱ ନେବା ପରେ ସେ ଭାରତୀୟ ଦଳର ନେତୃତ୍ୱ ନେଇ ସାରିଲେଣି। ଏବଂ ଏଇ ବର୍ଷ ସେ କେବଳ ଗୁଜୁରାଟ କ୍ୟାପ୍ଟେନ ହିସାବରେ ଆସିନାହାନ୍ତି, ସେ ଭାରତର ଓଡିଆଇ ଏବଂ ଟେଷ୍ଟ କ୍ୟାପ୍ଟେନ ହିସାବରେ ବି ଆଇପିଏଲ ଖେଳୁଛନ୍ତି ଏବଂ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଘରୋଇ କ୍ରାଉଡ ରହିବେ, ଏତେ ବଡ ଷ୍ଟାଡିୟମ, ଏତେ ସଂଖ୍ୟକ ଦର୍ଶକ, ସବୁଠାରୁ ଅଧିକ କ୍ୟାପାସିଟିର ଷ୍ଟାଡିୟମ ଏବଂ ସମସ୍ତେ ପ୍ରାୟ ଗୁଜୁରାଟ ଟାଇଟନ୍ସକୁ ସପୋର୍ଟ କରିବେ, କାରଣ ଅହମ୍ମଦାବାଦ ତାଙ୍କରି ହୋମ ଗ୍ରାଉଣ୍ଡରେ ସେ ଖେଳୁଛନ୍ତି। ପୁରା ସିଜନ ସେଇଠି ଖେଳିକି ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ସେଇ ଜିନିଷକୁ ପୁଣି ଥରେ ଫାଇନାଲରେ ନିଜର 12th man, ନିଜର ଫ୍ୟାନ୍ ପାଇଁ ପୁଣି ଦୋହରାଇବା ପାଇଁ ଚାହିଁବେ ଶୁଭମନ ଗିଲ୍। ତାଙ୍କ ସହିତ ଆପଣ ଯେମିତି କହୁଥିଲେ, ଆମେ ଆଗରୁ ବି ଚର୍ଚ୍ଚା କରୁଥିଲେ କି ଜସ୍ ବଟଲରଙ୍କ ଉପରେ ନଜର ରହିବ, ସାଇ ସୁଦର୍ଶନଙ୍କ ଉପରେ ନଜର ରହିବ ଏବଂ ବୋଲିଂରେ କାଗିସୋ ରବାଡା, ସାଉଥ ଆଫ୍ରିକାନ ପେସର, ବହୁତ ବଢିଆ ବୋଲିଂ କରିଛନ୍ତି ଏ ବର୍ଷ ଏବଂ ତାଙ୍କ ସହିତ ମହମ୍ମଦ ସିରାଜଙ୍କ ନିୟନ୍ତ୍ରଣ, ମହମ୍ମଦ ସିରାଜଙ୍କ ବୋଲିଂ। ତେଣୁ ଭଲ ଗୋଟେ ସଂଘର୍ଷ ଦେଖିବାକୁ ମିଳିବ।
ପାଟିଦାରଙ୍କର ଆଇପିଏଲ୍ କ୍ୟାରିୟରକୁ ନେଇକି ଦେଖିଲେ ଅନେକ ଯୋଉ କ୍ରୀଡ଼ାପ୍ରେମୀ ଅଛନ୍ତି ବା ଯୋଉ ନବାଗତ ଖେଳାଳି ଅଛନ୍ତି, ସେମାନେ ବହୁତ ଉତ୍ସାହିତ ହେବେ। 2023ରେ ଆପଣଙ୍କୁ ମନେ ଥିବ, ଆହତ ସମସ୍ୟା ଯୋଗୁଁ ସେ ଆଇପିଏଲ୍ରୁ ବାଦ ପଡ଼ିଲେ, ଆଇପିଏଲ୍ ଖେଳିଲେ ନାହିଁ। ତାପରେ ପରେ 2024ରେ କମ୍ବ୍ୟାକ୍ କରନ୍ତି, 2024ରେ ସ୍ପିନରଙ୍କ ବିପକ୍ଷରେ ଆକ୍ରମଣାତ୍ମକ ଢଙ୍ଗରେ ଖେଳ ଦେଖାନ୍ତି, 2025ରେ ତାଙ୍କ ଟିମ୍କୁ ଜିତାନ୍ତି ଏବଂ ଏବେ 2026ରେ ମଧ୍ୟ ଟାଇଟଲ ଦୌଡ଼ରେ ଅଛନ୍ତି।
ଦେଖନ୍ତୁ ପ୍ରବୀଣ ଭାଇ, ରଜତ ପାଟିଦାର ହେଉଛନ୍ତି ଜଣେ ପ୍ରେରଣା, ମାନେ ସମସ୍ତଙ୍କ ପାଇଁ। ଜଣେ ଯିଏକି ଭାରତୀୟ ଦଳର ନିୟମିତ ସଦସ୍ୟ ନୁହନ୍ତି, ଟି20 ଖେଳୁନାହାନ୍ତି ବା ଟେଷ୍ଟ ମ୍ୟାଚ୍ ମଝିରେ ଖେଳିଥିଲେ, ବହୁତ କମ ମ୍ୟାଚ୍ ଖେଳିଛନ୍ତି ଭାରତ ପାଇଁ, କିନ୍ତୁ ତା ସତ୍ତ୍ୱେ ଆରସିବି ତାଙ୍କ ଉପରେ ଯୋଉ ଭରସା ଜତେଇଥିଲେ ଏବଂ କି ବିରାଟ କୋହଲି ନେତୃତ୍ୱ ନେଉନାହାନ୍ତି, ତାପରେ ଫାଫ ଡୁପ୍ଲେସି ଗୋଟେ ସିଜନ ନେଇଥିଲେ, ତେଣୁ ତାଙ୍କୁ ଗୋଟେ ନୂଆ ଅଧିନାୟକ ଦରକାର ଥିଲା, ଗୋଟେ ନୂଆ ଫେସ୍ ଦରକାର ଥିଲା ଆରସିବି ଏବଂ ରଜତ ପାଟିଦାର ଆରସିବିର ଅଧିନାୟକ ହିସାବରେ ଏବଂ ନିଜ ବ୍ୟାଟିଂ ଦେଖନ୍ତୁ, ଯୋଉଭଳି ଭାବରେ ସେ ବ୍ୟାଟିଂ କରୁଛନ୍ତି, ଯୋଉଭଳି ଭାବରେ ସେ ରନ୍ ସ୍କୋର କରୁଛନ୍ତି, ପଡିଆ ଉପରକୁ ଆସିଲେ ବୋଲର ମାନଙ୍କ ମନରେ ଟିକେ ଆତଙ୍କ ଖେଳି ଯାଉଛି। ଏବଂ ତା ସହିତ ଲଗାତାର ଦୁଇଟି ସିଜନ ଆରସିବି ଭଳିଆ ଫ୍ରାଞ୍ଚାଇଜିକୁ ଫାଇନାଲ ନେଇକି ଜିତେଇବା ଗୋଟେ ସିଜନ ଏବଂ ଏଇ ବର୍ଷ ପୁଣି ଥରେ ଫାଇନାଲରେ ନେଇକି ପହଞ୍ଚେଇବା, ତାହା ନିଶ୍ଚିତ ଭାବରେ ମାନେ ତାଙ୍କୁ ଯେତେ ପ୍ରଶଂସା କରାଯିବ ତାଙ୍କ ନେତୃତ୍ୱ ନେବା ଶୈଳୀକୁ ସେତେ କମ ହବ। ଏବଂ ଆରସିବିର ଆଉ ଗୋଟେ ଜିନିଷ ହେଉଛି କି ସବୁ ମ୍ୟାଚରେ ଅଲଗା ଅଲଗା ମ୍ୟାଚ୍ ୱିନର୍ସ ବାହାରିଛନ୍ତି। ଆମେ ପାଟିଦାରଙ୍କ ବିଷୟରେ କଥା ହଉଛେ, କୋହଲିଙ୍କ ବିଷୟରେ କଥା ହଉଛେ, ହେଜଲଉଡଙ୍କ ବିଷୟରେ କଥା ହଉଛେ, ଆମେ କୃଣାଲ ପାଣ୍ଡ୍ୟାଙ୍କ ଅବଦାନକୁ ଭୁଲିବାନି। କୃଣାଲ ପାଣ୍ଡ୍ୟାଙ୍କର ଯେମିତି ଅବଦାନ ରହିଛି ଆରସିବି ପାଇଁ, ବଲ୍ ସହିତ ହଉ, ବ୍ୟାଟ୍ ସହିତ ହଉ, ଯେତେବେଳେ ରନ୍ ସ୍କୋର କରିବାର ଆବଶ୍ୟକତା ରହୁଛି ସେ ରନ୍ କରୁଛନ୍ତି। ବୋଲିଂରେ ବି ନୂଆ ନୂଆ ଭେରିଏସନ ନେଇକି ଆସୁଛନ୍ତି, ନୂତନ ପ୍ରକାରର ବଲ୍ କରୁଛନ୍ତି। ତାଙ୍କର ମାନେ ସ୍ପିନର ମାନଙ୍କୁ ବାଉନ୍ସର ପକେଇବା ବୋଧହୁଏ କି ଇଣ୍ଟରନ୍ୟାସନାଲ କ୍ରିକେଟରେ କେବେ ଦେଖିଥିବେ କି ଆଇପିଏଲ କ୍ରିକେଟରେ କେବେ ଦେଖିଥିବେ, କିନ୍ତୁ କୃଣାଲ ପାଣ୍ଡ୍ୟା ସେଇ ଜିନିଷଟାକୁ ନେଇକି ଆସୁଛନ୍ତି ନିଜ ବୋଲିଂକୁ। ଏମିତି ଅନେକ ଜିନିଷ ରହିଛି ଯୋଉଟା କି ଆରସିବି ସପକ୍ଷରେ ରହିଛି, କିନ୍ତୁ ସବୁଠାରୁ ବଡ ଜିନିଷ ଯୋଉଟା ଗୁଜୁରାଟ ସପକ୍ଷରେ ରହୁଛି ସେଟା ହଉଛି ତାଙ୍କର ହୋମ ଗ୍ରାଉଣ୍ଡ ଏବଂ ତାଙ୍କର କ୍ରାଉଡ ସପୋର୍ଟ।
ବିଲକୁଲ, 2024ରେ ବୋଧେ ଆପଣ ମନେ ଗିଲ୍ଙ୍କ କଥା ଯଦି ଆପଣ ଏ ଜାଗାରେ କହିବେ, ଗିଲ୍ ମଧ୍ୟ ରୋମାଞ୍ଚକର ଖେଳ ଦେଖାଇଛନ୍ତି। 24ରେ କପ୍ତାନ ହେଲେ, ତାପରେ ପରେ ପରବର୍ତ୍ତୀ ସଂସ୍କରଣରେ ଜିଟିକୁ ପ୍ଲେ ଅଫ୍କୁ ଆଣିଲେ ଏବଂ ଫାଇନାଲକୁ ଏବେ ଆଣିଛନ୍ତି। ଏ ଜାଗାରେ ଗିଲ୍ଙ୍କର ମଧ୍ୟ ଗୋଟେ ବଡ଼ ରୋଲ୍ ରହିବ ଏବଂ ଯୁବ କପ୍ତାନ ହିସାବରେ ଭାରତ ଦଳ ପାଇଁ ସେ ଯାହା ବି କରିଛନ୍ତି, ଏବେ ଆଇପିଏଲ୍ ପାଇଁ ମଧ୍ୟ କୀର୍ତ୍ତିମାନ ଅପେକ୍ଷାରେ ଅଛନ୍ତି। ତାଙ୍କଠାରୁ ମଧ୍ୟ ବହୁତ ଅଧିକ ଆଶା ଆଜି କ୍ରିକେଟ ପ୍ରେମୀଙ୍କର ରହିବ।
ନିଶ୍ଚିତ ଭାବରେ, ମାନେ ପ୍ରବୀଣ ଭାଇ, ଏଇ ସିଜନଟା ହେଉଛି ଯୁବ ଅଧିନାୟକ ମାନଙ୍କର। ଆପଣ ଶୁଭମନ ଗିଲଙ୍କ କଥା ଯେମିତି କହୁଛନ୍ତି, ଆମେ ଟିକେ ପୂର୍ବରୁ ରଜତ ପାଟିଦାରଙ୍କ ବିଷୟରେ କଥା ହଉଥିଲେ। ରିୟାନ ପରାଗ ନେତୃତ୍ୱ ନେଇକି ରାଜସ୍ଥାନ ରୟାଲ୍ସକୁ ପ୍ଲେ ଅଫ୍ସରେ ପହଞ୍ଚାଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ଅନ୍ୟ ଦଳ ଯିଏ ପ୍ଲେ ଅଫ୍ସରେ କ୍ୱାଲିଫାଏ କରିଥିଲେ, ସେଠି ପ୍ରାରମ୍ଭିକ କିଛି ମ୍ୟାଚରେ ପ୍ୟାଟ୍ କମିନ୍ସ ନଥିଲେ, ଇଶାନ କିଶନଙ୍କ ନେତୃତ୍ୱରେ ସେମାନେ ଯାଇଥିଲେ। ତେଣୁ ଓଭରଅଲ ଦେଖିବାକୁ ଗଲେ ଚାରି ଜଣ ଯାକ ଟିମ୍ ଯୋଉ କ୍ୱାଲିଫାଏ କରିଛନ୍ତି, ସବୁଠି ଯୁବକ ଅଧିନାୟକ ମାନେ ରହିଛନ୍ତି, ୟଙ୍ଗ କ୍ୟାପ୍ଟେନ୍ସ ମାନେ ରହିଛନ୍ତି। ଶୁଭମନ ଗିଲଙ୍କ ନାଁ ସବୁଠୁ ଉପରେ ରହିବ, କାରଣ ସେ ନିୟମିତ ଭାବରେ ଭାରତୀୟ ଦଳରେ ସଦସ୍ୟ ରହିଛନ୍ତି। ଯଦି ବା ଟି20ରେ ଏବେ ରିସେଣ୍ଟଲି ବାହାରି ଯାଇଛନ୍ତି, ସେ ଖେଳି ନଥିଲେ ଟି20 ୱାର୍ଲଡ କପ୍ ଭାରତ ପାଇଁ, କିନ୍ତୁ ଆଇପିଏଲ ରେ ପୁଣି ଦେଖେଇଛନ୍ତି କି ସେ ଟି20 କ୍ରିକେଟ ପାଇଁ ମଧ୍ୟ ଉପଯୁକ୍ତ। ତାଙ୍କ ବ୍ୟାଟିଂ ଶୈଳୀ, ସେ ବହୁତ ଟେକ୍ନିକାଲି ସାଉଣ୍ଡ, ସେ ଟେକ୍ନିକାଲ ସଟ୍ ଖେଳନ୍ତି ନିଶ୍ଚିତ, କିନ୍ତୁ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ, ଏ ବର୍ଷ ଆଇପିଏଲ ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ବଢିଛି, ଏ ବର୍ଷ ଆଇପିଏଲ ରେ ତାଙ୍କର ଆଭରେଜ ବଢିଆ ରହିଛି। ଶତକ ଅର୍ଜନ କରିବା ପ୍ଲେ ଅଫ୍ସରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟରେ, ଯୋଉ କ୍ୱାଲିଫାୟର 2ରେ ଯେମିତି ସେ ଶତକ ଅର୍ଜନ କରିଥିଲେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ, ଏତେ ବଡ ପ୍ରେସର ମ୍ୟାଚରେ ଚେସ୍ କରିକି ନିଜେ ନିଜ ଦଳକୁ ଅଧିନାୟକ ହିସାବରେ 100 ରନ୍ ଶତକ ଅର୍ଜନ କରିକି ଟିମକୁ ଫିନିଶ ଲାଇନରେ ପହଞ୍ଚେଇବା ନିଶ୍ଚିତ ଭାବରେ
ଗୋଟେ ବଡ କଥା ମଧ୍ୟ ଆପଣ କହୁଥିଲେ ଯେ ଏଇଥରକ ଯେଉଁମାନେ ଆଇପିଏଲ୍ ଦେଖିଛନ୍ତି, ପୂର୍ବ ସଂସ୍କରଣ ମାନଙ୍କୁ ସେମାନେ ଭୁଲିଯିବେ ଏବଂ ଏଭଳି କିଛି ରେକର୍ଡ ବନିବା, ଏଭଳି କିଛି ଖେଳ ଅନ୍ତତଃ ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଇପିଏଲ୍ ସଂସ୍କରଣରେ ଆମେ ଦେଖିବାକୁ ପାଇନଥିଲେ। ବୋଲରମାନଙ୍କର ଚକମା ବା ଏଭଳି ବ୍ୟାଟରମାନଙ୍କର ରେକର୍ଡ ଅନ୍ତତଃ ପକ୍ଷେ ସବୁଦିନ ପାଇଁ 2026 ସଂସ୍କରଣ ସମସ୍ତଙ୍କ ହୃଦୟରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି କ'ଣ ନୂଆ କୀର୍ତ୍ତିମାନ ସ୍ଥାପନ ହେଉଛି, ଆହୁରି କ'ଣ ନୂଆ ରେକର୍ଡ ସ୍ଥାପନ ହେଉଛି ଆଇପିଏଲ୍ ଫାଇନାଲରେ, ତାହା ସମସ୍ତଙ୍କର ଅପେକ୍ଷାରେ ରହିବ। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଇଥିଲେ, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।